ଆଜ୍ଞା, ଆମେ ତ ଦେଖୁଛନ୍ ଯେନ୍ ପବ୍ଲିକ୍ ଆସୁଛନ୍, ଯେନ୍ ପିଲାମାନେ ଆସୁଛନ୍, ତାଙ୍କର ସାଙ୍ଗରେ ମିଶିକରି ହୋଲି ଖେଲୁଛୁଁ। ତାରପରେ କଳିକେଶ ଟାଉନରେ ବି ହୋଲି ଖେଲିଯିବେ, ସବକାର ସାଙ୍ଗରେ ମିଶିବେ, ଏ କଥା ଅଛି। ମୁଇଁ ଇ ହୋଲି ଅବସରରେ ବଲାଙ୍ଗୀରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ମୋର ମନୋକାମନା, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଶା ରଖୁଛି ସେମାନେ ସବୁ ସବକାର ସାଙ୍ଗରେ ମିଶିକରି ମଙ୍ଗଳମୟ ଜୀବନ ରହିବ। ଯାହା ମନୋମାଳିନ୍ୟ ଥାଏ ତାହା ଭୁଲି ଯାଇକରି ଆଜିର ଦିନରେ ସବକାର ସାଙ୍ଗେ ମିଶିବାର ଦରକାର ଏବଂ ମୁଇଁ ମୋର ଏଇ ଇଚ୍ଛା ଅଛି ବଲାଙ୍ଗୀରବାସୀଙ୍କର ମାନଙ୍କ ଲାଗି।
ଆଜି ହୋଲି ମହୋତ୍ସବ ପାଳନ କରାଯାଉଛି ସାରା ଭାରତବର୍ଷରେ, ଓଡ଼ିଶାରେ ବି, ବଲାଙ୍ଗୀରରେ ବି। ହୋଲି ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଆଗାମୀ ବର୍ଷ ସମସ୍ତଙ୍କ ଲାଗି ସୁଖ ଶାନ୍ତିର ବର୍ଷ ହେବ, ଭାଇଚାରାର ବର୍ଷ ହେବ, ପ୍ରଗତିର ବର୍ଷ ହେବ। ଆସନ୍ତୁ ସମସ୍ତେ ଦଳମତ ନିର୍ବିଶେଷରେ ଏକ ହେଇ ମା ମାଟିର ସେବା କରିବା, ଅଞ୍ଚଳର ଉନ୍ନତି କରିବା। ରଙ୍ଗ ଖେଳ ହେଉଛି, ସମସ୍ତଙ୍କୁ ମୋର ଅନୁରୋଧ, କେମିକାଲ ଯୁକ୍ତ ରଙ୍ଗ ବ୍ୟବହାର ନ କରନ୍ତୁ। ତା ଦ୍ୱାରା ଆପଣଙ୍କର ଶରୀର କ୍ଷତି ହେବା ସାଙ୍ଗେ ସାଙ୍ଗେ ଯାହାକୁ ରଙ୍ଗ ଲଗାଇବେ ତାର ମଧ୍ୟ ଶରୀରର କ୍ଷତି ହେବ। ହୋଲି ସାଙ୍ଗରେ ରାଜନୀତିର ରଙ୍ଗ ଲାଗିବା ଉଚିତ ନୁହେଁ। ହୋଲି ସମସ୍ତଙ୍କ ପାଇଁ। ଗୋଟେ ଦଳର ଲୋକ ଆଉ ଦଳ ଅନ୍ୟ ଦଳ ଲୋକଙ୍କୁ ବି ରଙ୍ଗ ଲଗାଇଥାନ୍ତି। ସେଇଥିପାଇଁ ତ ଏକତାର କଥା ଉଠୁଛି, ଭାଇଚାରାର କଥା ଉଠୁଛି। ରାଜନୀତି ତା ବାଟରେ ଯାଉ, ରଙ୍ଗ ଖେଳ ତା ବାଟରେ ଯାଉ।
ମୁଇଁ ପ୍ରତିବର୍ଷ ପର୍ବପର୍ବାଣୀରେ ସ୍ଥାନୀୟ ଲୋକଙ୍କର ସାଙ୍ଗରେ ହିଁ ରହିବାର ଚେଷ୍ଟା କରେ ଆଉ ଏଥର ବି ମୁଇଁ ପବିତ୍ର ହୋଲି ପର୍ବରେ ଲୋକଙ୍କର ସାଙ୍ଗରେ ଏଇଠି ପାଟନାଗଡ଼ରେ ହୋଲି ପର୍ବଟା ପାଳନ କରୁଛି। ତାତି ତ ଏବେ ଆରମ୍ଭ ହେବ। ଆଜି ତ ଲୋକ ଥଣ୍ଡା ହେଇକରି ହୋଲି ଖେଳିଲା ପରେ ଥଣ୍ଡା ହେଇକରି ତାପରେ ଗରମ ହେବେ।
ସାରା ଭାରତ ଦେଶରେ ଆନନ୍ଦ, ହର୍ଷ ଏବଂ ଉଲ୍ଲାସର ପର୍ବ, ରଙ୍ଗର ପର୍ବ ପବିତ୍ର ହୋଲି ଉତ୍ସବ। ଆଜି ସାରା ଭାରତବର୍ଷରେ 140 କୋଟି ଲୋକ ଏଇ ଆମର ହୋଲି ଉତ୍ସବକେ ପାଳନ କରୁଛନ୍ ବହୁତ ଖୁସିରେ, ଧୁମଧାମରେ, ଆନନ୍ଦ ଉଲ୍ଲାସରେ। ଆଉ ମୁଇଁ ସମସ୍ତ ଭାରତବାସୀ ଏବଂ ଓଡ଼ିଶାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛେଁ ଏବଂ ସମସ୍ତଙ୍କର ସୁଖ, ଶାନ୍ତି, ସମୃଦ୍ଧି ଜ୍ଞାପନ କରୁଛେଁ। ଏଇ ବର୍ଷ ଆମର ହୋଲି ପର୍ବ ପ୍ରକୃତରେ ସମସ୍ତଙ୍କର ଭିତରେ ଭାଇଚାରା ଏବଂ ସଦ୍ଭାବନା ସୃଷ୍ଟି କରୁଛି। ଯାହାର ଭିତରେ ବି ଆଗ ମନ ଫୁଲାଫୁଲି କି ରାଗ ରୋଷ ଥିସି, ଇ ପର୍ବରେ, ହୋଲି ଉତ୍ସବରେ, ରଙ୍ଗର ପର୍ବରେ, ଆନନ୍ଦ ଖୁସିର ପର୍ବରେ ସମସ୍ତେ ଭାରତବର୍ଷରେ ଏକତା, ଅଖଣ୍ଡତା ଏବଂ ସଦ୍ଭାବନା ସୃଷ୍ଟି ହେଉଛି। ଇତାର ସାଙ୍ଗେ ସାଙ୍ଗେ ଗୋଟେ ବସୁଧୈବ କୁଟୁମ୍ବକମର ବାର୍ତ୍ତା ଦେଉଛି। ତ ଇ ପର୍ବ ସବୁଠାରୁ ଆମର ଭାରତ ଦେଶରେ ମହାନ ପର୍ବ ଆଉ ଭାଇଚାରାର, ସଦ୍ଭାବନାର ବର୍ଷ, ଏକତା, ଅଖଣ୍ଡତା, ସାର୍ବଭୌମତ୍ୱ ସୁରକ୍ଷା କରବାର ଏଇଟା ମହାନ ପର୍ବ।